ଭାରତର ପ୍ରଥମ ଘରୋଇ ରକେଟ୍ ବିକ୍ରମ 1 ଆଜି ଉତ୍କ୍ଷେପଣ କରାଯାଇଛି। ସ୍କାଏରୁଟ୍ ଏରୋସ୍ପେସ୍ର ମିଶନ ଆଗମନ ଅନ୍ତର୍ଗତ ପ୍ରଥମ ଘରୋଇ କ୍ଷେତ୍ରର ରକେଟ୍ ବିକ୍ରମ 1କୁ ଆନ୍ଧ୍ରପ୍ରଦେଶର ତିରୁପତି ଜିଲ୍ଲାର ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ଏହା ସହିତ ଭାରତର ମହାକାଶ ଯାତ୍ରାରେ ଏକ ନୂଆ ଐତିହାସିକ ଅଧ୍ୟାୟ ମଧ୍ୟ ଯୋଡ଼ି ହୋଇଛି। ସ୍କାଏରୁଟ୍ ଏରୋସ୍ପେସ୍ ଭାରତର ପ୍ରଥମ ଘରୋଇ ଭାବରେ ବିକ୍ରମ 1ର ପ୍ରଥମ ଉତ୍କ୍ଷେପଣ କରିଛି। ଏହି ଚାରି ପର୍ଯ୍ୟାୟ ରକେଟ୍ ଦ୍ରୁତ ଏବଂ ଉପଯୁକ୍ତ ପ୍ରକ୍ଷେପଣ ସେବା ପ୍ରଦାନ କରିବା ପାଇଁ ଏହା ଡିଜାଇନ୍ କରାଯାଇଛି। ମହାକାଶ ଯାତ୍ରାରେ ଐତିହାସିକ ଅଧ୍ୟାୟ। ବିକ୍ରମ 1 ହେଉଛି ଭାରତର ପ୍ରଥମ ବେସରକାରୀ କମ୍ପାନୀ ଦ୍ୱାରା ନିର୍ମିତ ରକେଟ୍। ଏହା ଉପଗ୍ରହଗୁଡ଼ିକୁ କକ୍ଷପଥରେ ସ୍ଥାପନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ଭାରତୀୟ ବେସରକାରୀ କମ୍ପାନୀ ଦ୍ୱାରା କକ୍ଷପଥରେ ପହଞ୍ଚିବାର ପ୍ରଥମ ପ୍ରୟାସ ବୋଲି କୁହାଯାଉଛି। ବିକ୍ରମ 1 ହେଉଛି ଭାରତର ସମ୍ପୂର୍ଣ୍ଣ ପ୍ରଥମ କାର୍ବନ କମ୍ପୋଜିଟ୍ ରକେଟ୍। ଏହି ଉପାଦାନ ପାରମ୍ପରିକ ଷ୍ଟିଲ୍ ଠାରୁ ହାଲୁକା, ଶକ୍ତିଶାଳୀ ଏବଂ ଉନ୍ନତମାନର। ବିକ୍ରମ 1 ଅର୍ବିଟାଲ ଆଡଜଷ୍ଟମେଣ୍ଟ ମଡ୍ୟୁଲ୍ ଏକ 100% 3D printed liquid engine ଦ୍ୱାରା ଚାଳିତ। ଭାରତୀୟ କକ୍ଷପଥ ଉତ୍କ୍ଷେପଣ ଯାନରେ ପ୍ରଥମ ଥର ପାଇଁ ଏହା ବ୍ୟବହୃତ ହେଉଛି। ମିଶନ ଆଗମନ ହେଉଛି ସ୍କାଏରୁଟ୍ ଏରୋସ୍ପେସ୍ର ପ୍ରଥମ କକ୍ଷପଥ ପରୀକ୍ଷଣ ଉଡ଼ାଣ। ଭାରତୀୟ ଘରୋଇ କମ୍ପାନୀ ଦ୍ୱାରା ନିଜସ୍ୱ ରକେଟ୍ ସାହାଯ୍ୟରେ କକ୍ଷପଥରେ ପହଞ୍ଚିବାର ପ୍ରଥମ ପ୍ରୟାସ ହେଉଛି ଏହା। ରକେଟ୍ରେ ଡକ୍ଟର ବିକ୍ରମ ସାରାଭାଇ, ସାର୍ ସିଭି ରମନ ଏବଂ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ କ୍ଷୁଦ୍ର ପ୍ରତିମୂର୍ତ୍ତି ରହିଛି। ବିକ୍ରମ 1 ରକେଟ୍ ସମ୍ପୂର୍ଣ୍ଣ ହାଲୁକା କାର୍ବନ କମ୍ପୋଜିଟ୍ ଦ୍ୱାରା ପରିଚାଳିତ ହେବ। ଏଥିରେ ତିନିଟି କଠିନ ଇନ୍ଧନ ପର୍ଯ୍ୟାୟ ଏବଂ ଏକ ତରଳ କକ୍ଷ ସମାୟୋଜନ ମଡ୍ୟୁଲ୍ ସହିତ କାର୍ଯ୍ୟ କରିବ। 450 କିଲୋମିଟର ନିମ୍ନ ପୃଥିବୀ କକ୍ଷରେ 350 କିଲୋଗ୍ରାମ ପର୍ଯ୍ୟନ୍ତ ପେଲୋଡ୍ ରଖିବାର କ୍ଷମତା ରଖୁଛି। ମିଶନ ଆଗମନ ଏକ କାର୍ଡ ନେଇ ମହାକାଶକୁ ଯାତ୍ରା କରିଛି। ଏହି କାର୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୁଭେଚ୍ଛା ଏବଂ ବନ୍ଦେ ମାତରମର ବାର୍ତ୍ତା ରହିଛି। ଏଥିସହିତ ଏଥିରେ ବିଶ୍ୱର ସମର୍ଥକଙ୍କର ମଧ୍ୟ ଶୁଭେଚ୍ଛା ରହିଛି।
Hello, we are Pawan and Bharat from Skyroot.
कौन बोल रहे हैं?
Sir, we are very, very privileged to hear you. First, your voice after the success.
Pawan, Bharat और पूरी टीम, सबसे पहले तो आपको बहुत बहुत बधाई। आपने दो काम किए हैं। एक तो आसमान में नए पौधे गाड़ दिए हैं और दूसरा जमीन में भी उस रूट्स को आपने मजबूती दी है जो देश के नौजवानों को आगे आने की प्रेरणा देगी। और मुझे ये सफलता के लिए तो आनंद होना ही होना था, लेकिन आप लोगों ने जिस कमिटमेंट के साथ मेहनत की और मैं जब आपके